ଆଜି ଜୟପୁର ନିର୍ବାଚନ ଅଧିକାରୀଙ୍କ ନିକଟରେ କୋଟପାଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଭାବେ ଚନ୍ଦ୍ରଶେଖର ମାଝୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କୋଟପାଡ଼ ନିର୍ବାଚନ ମଣ୍ଡଳୀର ଜାତୀୟ କଂଗ୍ରେସ ପ୍ରାର୍ଥୀ ରୂପେ ନିଜ ସମର୍ଥକଙ୍କ ସହ ଆସି ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଖଣ୍ଡ ନିର୍ବାଚନ ଅଧିକାରୀ ଲୋକନାଥ ଦଲବେହେରାଙ୍କ ପାଖରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ପୋଲିସ ତରଫରୁ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ମାଝୀଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ ଜୟପୁର କଂଗ୍ରେସର ବହୁ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଦାଖଲ କରିଛନ୍ତି, କ'ଣ କହିବେ ସାର୍?
ଶୁଭରେ ନମିନେସନ୍ ପେପର ଦାଖଲ କରାଯାଇଛି। ମୁଁ ବହୁତ ଖୁସି, ଯେହେତୁ କଂଗ୍ରେସ ଦଳ ଦ୍ୱିତୀୟ ଥର ପାଇଁ ରାହୁଲ ଗାନ୍ଧୀ କୋଟପାଡ଼ ବିଧାନସଭା ଲଢ଼ିବା ପାଇଁ ମୋତେ ଟିକେଟ୍ ଦେଇଛନ୍ତି। ସେଥିପାଇଁ ପ୍ରଥମେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ରାଜ୍ୟର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏହି ଅବସରରେ କହିବାକୁ ଚାହେଁ, କୋଟପାଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଆଶୀର୍ବାଦ, ଜନସାଧାରଣଙ୍କର ସ୍ନେହ, ଜନସାଧାରଣଙ୍କର ଭାବନା ମୋ ଉପରେ ରହିଛି। ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ନିର୍ବାଚନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବି ବୋଲି ମୁଁ ଭାବୁଛି ଏବଂ ମୋ ଅଞ୍ଚଳର ଭୋଟର୍ସ ଭାଇ ଭଉଣୀମାନେ ଏବଂ ବରିଷ୍ଠ ନାଗରିକ ଏବଂ ବିଜ୍ଞ ଲୋକ, ଯୁବକ ଭାଇମାନେ, ଚାଷୀ ଭାଇମାନେ, ମହିଳାମାନେ, ସେମାନଙ୍କର ଆଶୀର୍ବାଦ ରହିବ ଏବଂ ମୋ ଅଞ୍ଚଳର ଯେତିକି ସମସ୍ୟା ରହିଛି, ଯୁବକ ଭାଇମାନଙ୍କର ଚାକିରି କ୍ଷେତ୍ରରେ ସ୍ଥାନୀୟ ନିଯୁକ୍ତି ଏବଂ ଚାଷୀମାନଙ୍କର ଚାଷର ପ୍ରାପ୍ୟ ମୂଲ୍ୟ ପାଇବା ପାଇଁ ଏବଂ ସେମାନଙ୍କର ଯେଉଁ ଅସୁବିଧା ରହିଛି ତାକୁ ସୁଧାରିବା ପାଇଁ ଏବଂ ରାସ୍ତାଘାଟର କଥା ଯେଉଁଟା ରହିଛି ପ୍ରାୟ ସରିଯାଇଛି, ତାକୁ ମଧ୍ୟ ଯେତିକି ବାକି ରହିଛି ତାକୁ କରିବା ପାଇଁ, ବ୍ରିଜ୍ ହେଉ, ରାସ୍ତା ହେଉ ଏବଂ ସ୍ୱାସ୍ଥ୍ୟ ଉପରେ ମଧ୍ୟ।
ସାର୍, ଆଜି ଆପଣ ଯେଉଁ ଟିକଟ ଫାଇଲ୍ କଲେ ଆପଣଙ୍କ ପାଇଁ ବୋଲି, କୋଟପାଡ଼ ଆଉ ଲକ୍ଷ୍ମୀପୁର ପାଇଁ ବୋଲି ଟିକଟ ଘୋଷଣା ହେଇନି ବୋଲି ତାରା ବାହିନୀପତି ଓ ନିରଞ୍ଜନ ପଟ୍ଟନାୟକଙ୍କ ଭିତରେ ବର୍ତ୍ତମାନ ବିବାଦ ଚାଲିଛି, କିନ୍ତୁ ଟିକଟ ଘୋଷଣା ହେଇନି, ଆପଣ କହୁଛନ୍ତି ଟିକଟ ଆଣିଲେ, କ'ଣ ସାର୍ ଘଟଣା?
ବିବାଦ ନୁହଁ, ସେଇଟା ବିବାଦ ନୁହଁ। ତାରା ବାହିନୀପତି ହେଉଛନ୍ତି ଜିଲ୍ଲାର ଅଗ୍ରଣୀ ନେତା, କୋରାପୁଟ ଜିଲ୍ଲାର ପ୍ରାୟ ତିନିଥର ବିଧାୟକ ହେଇଛନ୍ତି ଏବଂ ଯିଏ ଆମର ମୁଖ୍ୟ ନିରଞ୍ଜନ ପଟ୍ଟନାୟକ, ଓଡ଼ିଶା ପିସିସିର ସଭାପତି, ସେମାନେ ବିଜ୍ଞ ଲୋକ। ଆପଣ ଯେଉଁଟା ପଚାରିଲେ ତାଙ୍କ ଉପରେ ଯୁକ୍ତି ଲାଗିଛି, ଯୁକ୍ତି ନୁହଁ। ବଡ଼ ଲୋକଙ୍କୁ ଆମେ ଆମର ଦାବି ଜଣେଇବୁ। ଯେହେତୁ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଏବଂ ଲକ୍ଷ୍ମୀପୁର ରହିଛି, ବହୁତ ଲେଟ୍ ହେଲା ବୋଲି ସେଠି ଆମର ଯେଉଁ ତାରା ପ୍ରସାଦ ବାହିନୀପତି, ଯିଏକି ଜୟପୁର ବିଧାୟକ, ବିଧାୟକ ତାକୁ ଇଏ କଲେ।
ନାଇଁ ସାର୍, ଆଉ ନାଇଁ ସାର୍, କଥା ହେଉଛି ଯେହେତୁ ସାର୍, ଯେହେତୁ ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇନାହିଁ ଯେ କଂଗ୍ରେସର କୋଟପାଡ଼ରୁ କିଏ ଲଢ଼ିବେ, ଆପଣ କହୁଛନ୍ତି ଟିକଟ ଆପଣ ଫାଇଲ୍ କଲେ ବୋଲି।
ନାଇଁ, ଟିକେଟ୍ ବିଭିନ୍ନ ଜାଗାରେ ଘୋଷଣା ହେଇନି ଯେ ଫାଷ୍ଟ ପେଜ୍ରେ ମଧ୍ୟ, କାହିଁକି ମାନେ ଗୋଟେ ଗୋଟେ ସିଟ୍ରେ 4ଟା, 5ଟା ଏବଂ 10ଟା ମଧ୍ୟ ରହିଛି, ଆଶାୟୀ ପ୍ରାର୍ଥୀ ରହିଛନ୍ତି। କିନ୍ତୁ କୋଟପାଡ଼ରେ ଜଣେ କେବଳ ମୁଁ ରହିଥିଲି କୋଟପାଡ଼ର, ସେଇଟା ବି ହୁଏତ ସେଇ ଲାଇନ୍ରେ ରହିଯାଇଥିବ। ସେଥିପାଇଁ ଖୁବ୍ ଶୀଘ୍ର କୋରାପୁଟ ଲୋକସଭା ମଧ୍ୟ ଡିକ୍ଲେୟାର କରିବେ, ସେଥିପାଇଁ।
ସାର୍, ଆପଣ କନଫର୍ମ କଲେନି, ଆପଣଙ୍କର ଟିକଟ ବର୍ତ୍ତମାନ ଆପଣ ଆଟାଚ୍ କରିଛନ୍ତି?
କନଫର୍ମ ହେବ ନାହିଁ, ଯେହେତୁ ମୁଁ ମାନେ ୱାନ୍ ପଏଣ୍ଟ ଏଜେଣ୍ଡା, ମୋର ଟିକେଟ୍ ବାଇ ଫୋନିଂ ଟିକେଟ୍ ହେଇଗଲା ଏବଂ ଟିକେଟ୍ ମଧ୍ୟ ଆସୁଛି, ସେଥିପାଇଁ ବିଚଳିତ ହେବାର ନାହିଁ।
ଲୋକସଭା ପାଇଁ ଦେଲେ ଠିଆ ହେବେ?
ମୁଁ ତ ଆଗରୁ କମେଣ୍ଟ କରିଛି, ମୁଁ ବିଧାନସଭାରେ କନସେନ୍ଟ୍ରେସନ୍ କରିଛି ଯେଉଁଠି କୋଟପାଡ଼ ନିର୍ବାଚନ ମଣ୍ଡଳୀ। ଆପଣମାନେ କହୁଛନ୍ତି ଗୋଟେ ବିବାଦ ଭିତରେ ପଶାଉଛନ୍ତି, ଏଠି ଲୋକସଭାରେ ଦେଲେ ବୋଲି। ଏଠି ତ ଲୋକସଭାରେ ପକେଇଛନ୍ତି ସବୁ। ମୁଁ ତ ୱାନ୍ ପଏଣ୍ଟ ପ୍ରୋଗ୍ରାମ, ଯେଠି ମୁଁ ଲୋକସଭା ନୁହଁ, ବିଧାନସଭା, ଯେଉଁ ବିଧାନସଭା କି କୋଟପାଡ଼ ନିର୍ବାଚନ ଓଡ଼ିଶାର ଗୋଟେ ଇତିହାସ ସୃଷ୍ଟି କରିବା ପାଇଁ ମୁଁ ଯିବି ଏବେ ଆପଣମାନେ ମଧ୍ୟ ସହଯୋଗ କରିବେ।